ସହାୟିକା ଙ୍କ ଭରସାରେ ଅଙ୍ଗନବାଡ଼ି ଛାତ୍ରଛାତ୍ରୀ। ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତ ମଥୁରା ଗ୍ରାମ 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଏପରି ଏକ ଦୃଶ୍ୟ। ସୂଚନା ଅନୁଯାୟୀ, ଗତକାଲି ଅଙ୍ଗନବାଡ଼ି ଦିଦି ରମା ଅଧିକାରୀ ପିଲାଙ୍କୁ ସକାଳୁ ସକାଳୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣିବାକୁ ସହାୟିକା ସଜନୀ ତରେଇଙ୍କୁ କହିଥିଲେ। କିନ୍ତୁ ସହାୟିକା ଆଜି ସକାଳୁ ପିଲାଙ୍କୁ ନେଇକି ଯିବାରୁ ଦିଦି କହିଲେ, ମୋ ଶାଶୁ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଶୋଇଛନ୍ତି, ତେଣୁ ତମେ ପିଲାଙ୍କୁ ପରେ ଆଣ। ଏହାପରେ ସହାୟିକା ପିଲାଙ୍କୁ ନେଇ ରୋଡ କଡ଼ରେ ଏକ ଘର ଦାଣ୍ଡ ବାରଣ୍ଡାରେ ପାଠ ପଢ଼ାଉଥିଲେ। ରାସ୍ତା କଡ଼ରେ କୋମଳମତି ଶିଶୁଙ୍କୁ ନେଇ ଅସୁରକ୍ଷିତ ଅବସ୍ଥାରେ ଥିବାବେଳେ କୌଣସି ଅଘଟଣ ଘଟିଲେ ଦାୟୀ କିଏ ରହିବ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦିଙ୍କ ଶାଶୁ ଶୋଇଥିବାର ଦେଖିବାକୁ ମିଳିଛି। ଆହୁରି ବି ଶୁଣିବାକୁ ମିଳିଛି, ଅଙ୍ଗନବାଡ଼ି କେନ୍ଦ୍ରରେ ସଠିକ୍ ଭାବରେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉନଥିବା ବେଳେ ଅଣ୍ଡା ମଧ୍ୟ ସପ୍ତାହକୁ ଦୁଇଟି ଦିଆଯିବାର ଦେଖିବାକୁ ମିଳିଛି। ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରକୁ 5Tରେ ଯୋଗ କରାଯାଇଥିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଏହିପରି ଅବସ୍ଥା 5Tର ଦୁର୍ବଳତାକୁ ପଦାରେ ପକାଇଛି। ଗଞ୍ଜାମ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, IYA news.